କେବେ ହେବ ଓଡ଼ିଆ ଭାଷାରେ ଶାସନ? ବର୍ଷକରେ ଓଡ଼ିଆ ଲେଖିବାକୁ ଭୁଲିଗଲେଣି ବାବୁ। ସରକାରୀ ଦପ୍ତରରେ ପାଳନ ହେଉନି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ।
ବର୍ଷେ ପୂର୍ବରୁ ଓଡ଼ିଶାରେ ଓଡ଼ିଆରେ ଶାସନ ହେବ ବୋଲି ଜୋର ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତତ୍ପର ହୋଇ ଉଠିଥିଲା ସରକାରୀ ବିଭାଗ। କିଛି ମାସ ଧରି ଓଡ଼ିଆରେ ଚାଲିଲା ଚିଠିର ଆଦାନ ପ୍ରଦାନ। ବିଭାଗୀୟ ବାବୁ ମଧ୍ୟ ଧରିଲେ ଓଡ଼ିଆ ଅଭିଧାନ। ସମୟ ଗଡ଼ିଗଲା, ଧୀରେ ଧୀରେ ବଦଳିଗଲା ଚିତ୍ର। ଏବେ କାଁ ଭାଁ ସରକାରୀ ଅଫିସକୁ ଛାଡ଼ିଦେଲେ ସବୁଠି ଚାଲିଛି ଇଂରାଜୀର ରାଜୁତି। ନଜର ପକାନ୍ତୁ ଗତ ମାସକ ମଧ୍ୟରେ ବିଭିନ୍ନ ବିଭାଗର ନଥିପତ୍ର ଉପରେ। ଚିଠି ଲେଖାଯାଉଛି, ହେଲେ ଓଡ଼ିଆ ଭାଷାର ନାଁ ଗନ୍ଧ ନାହିଁ। ଖୋଦ୍ ମୁଖ୍ୟ ଶାସନ ସଚିବ ଯେଉଁ ଚିଠି ଲେଖିଛନ୍ତି, ତାହା ବି ଅଧା ଓଡ଼ିଆରେ ସୀମିତ।
ସରକାର ନିଜର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ବା କନିଷ୍ଠ କିରାନୀ ଇ ଭାଷା ଆଇନ ଉଲ୍ଲଂଘନ କରୁଥିଲେ ମଧ୍ୟ ଦଣ୍ଡିତ ନ ହେଉଥିବାରୁ ସେମାନେ ଯେଉଁମାନେ ଇଂରାଜୀ ଭାଷା ପ୍ରେମୀମାନେ ଭାଷା ଜନନୀଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରି ଆସୁଥିଲେ, ସେଟା କରୁଛନ୍ତି।
ଓଡ଼ିଆ ଭାଷାରେ ସରକାରୀ ବ୍ୟବସ୍ଥା ଚଳାଇବାକୁ ବାବୁଙ୍କୁ ମିଳିଥିଲା ତାଲିମ। ହେଲେ ବାବୁଙ୍କର ଇଂରାଜୀ ପ୍ରୀତି ଏଯାଏଁ ଯାଇନି। ଯେଉଁ ଲୋକସଭା ଭବନରେ ନୀତି ନିୟମ ତିଆରି କାଗଜ ପ୍ରସ୍ତୁତ ହେଉଛି, ସେଇଠାରେ ହିଁ ଓଡ଼ିଆ ଭାଷାକୁ ମୋଡ଼ି ମକଚି ଦିଆଯାଉଛି। ତୃତୀୟ ମହଲାର ନିର୍ଦ୍ଦେଶକୁ ପ୍ରଥମ ଓ ଦ୍ୱିତୀୟ ମହଲା ଫୁ କରି ଉଡ଼ାଇ ଦେଉଛନ୍ତି। ଅନ୍ୟପଟେ ଓଡ଼ିଆ ଅସ୍ମିତାର କଥା ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଓଡ଼ିଆରେ ସବୁ ବୋର୍ଡ଼ ଲେଖା ହେବ, ଓଡ଼ିଆରେ ଚିଠି ଆଦାନ ପ୍ରଦାନ ହେବ, ତା ସ୍ଲୋଗାନ ଥିଲା, ତା ବାସ୍ତବତା ନଥିଲା। ତେଣୁ ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ବିଭାଗରେ ଆଉ ଓଡ଼ିଆରେ କାର୍ଯ୍ୟକ୍ରମ ଚାଲୁନି, ତା ଇଂରାଜୀରେ କାର୍ଯ୍ୟକ୍ରମ ଚାଲିଛି।
ଅଭ୍ୟାସ ରହିଛି ଇଂରାଜୀରେ ଲେଖିବାର। ଯେଉଁ ସରକାର ଆସିଲା ପରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତେ ଓଡ଼ିଆରେ ଲେଖନ୍ତୁ ବୋଲିକିରି। ଆଉ ମୁଁ ତ କାଲି ମୋ ପାଖକୁ ଗୋଟେ ମେଲ୍ ଆସିଥିଲା, ମୁଁ କାଲି ଦେଖୁଥିଲି, ଆପଣଙ୍କର ଟୁରିଜମ୍ ଡିପାର୍ଟମେଣ୍ଟର ଓଡ଼ିଆରେ ଚିଠି ଆସିଛି। ପଢ଼ିକିରି ବି ଖୁସି ଲାଗିଲା। ଆସ୍ତେ ଆସ୍ତେ ସବୁ ଡିପାର୍ଟମେଣ୍ଟ ଦେଖିବେ ଓଡ଼ିଆରେ ଚିଠି ଆସିବ।
ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ପାଳନ କରୁନାହାନ୍ତି ବାବୁ? ଓଡ଼ିଆରେ ଚିଠି ନହେଲେ ବିଭାଗୀୟ ମନ୍ତ୍ରୀ କାହିଁକି କରୁନାହାନ୍ତି ତାଗିଦ? ଓଡ଼ିଆରେ ଚିଠି ଲେଖିବାକୁ ସଙ୍କୋଚ କରୁଛନ୍ତି କି ବିଭାଗୀୟ ଅଧିକାରୀ? ଓଡ଼ିଆରେ ଚିଠି ଲେଖୁନଥିବା ବାବୁଙ୍କୁ କାହିଁକି କରାଯାଉନି ଉତ୍ତରଦାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହ ବିବର୍ତ୍ତନ ନବକିଶୋର ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।